କରନ୍ତୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ସତ୍ତାଧାରୀ ଦଳ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, ସୋନାଲ ବାଂଲା ଗଢ଼ିବାରେ ବ୍ୟସ୍ତ। ଗୃହମନ୍ତ୍ରୀ ପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ। ଆଇନ ମନ୍ତ୍ରୀ ଗିରଫଦାରୀ ସଂଖ୍ୟା ଗଣାଉଛନ୍ତି, 24 ଘଣ୍ଟାର ଆକ୍ସନ କହୁଛନ୍ତି। ସତ୍ୟବାଦୀରେ ମୁଖ୍ୟ ଅଭିଯୁକ୍ତ ହାପି ବର୍ତ୍ତମାନ 9 ଦିନ ଅର୍ଥାତ୍ 216 ଘଣ୍ଟାରେ ବି ଫେରାର। ସତ୍ୟବାଦୀ ବିଧାୟକଙ୍କ ଆଶୀର୍ବାଦରେ ସେ ଫେରାର। ଆମେ କହୁଛୁ ପାରୁନ, ଗୃହମନ୍ତ୍ରୀ ଇସ୍ତଫା ଦେଇଦିଅ। ଏଠି ଆଇନ ମନ୍ତ୍ରୀ ଗୀତ କଣ ଲେଖୁଛନ୍ତି? କବିତା ନ୍ୟାୟ ଦରକାର ନାହିଁ, କଲମରେ କବିତା ଚାହୁଁନୁ, କବିତାରେ କଡ଼ା ନିର୍ଦ୍ଦେଶ ଚାହୁଁଛୁ। ଖାକି ବର୍ଦ୍ଦି ବିଜେପିର କର୍ମକର୍ତ୍ତା ପାଲଟିଛନ୍ତି। ଥାନା ଅଧିକାରୀଙ୍କର ନୁହେଁ, ବିଜେପି କର୍ମକର୍ତ୍ତା ଦ୍ୱାରା ପରିଚାଳିତ। ଆମେ କହୁଛୁ ପାରୁନ, ଗୃହମନ୍ତ୍ରୀ ରିଜାଇନ୍ କରିଦିଅ। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରୁଛୁ। ବାଲିଅନ୍ତା ଘଟଣାରେ ପୋଲିସ ମାରିଲା ପୋଲିସକୁ, ପୋଲିସ ପ୍ରମାଣ କରୁଛି, ପୋଲିସ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛି। ସସ୍ପେଣ୍ଡ, ନିଲମ୍ବନ, ଆଇଆଇସିଙ୍କୁ ବଦଳି ପନିଶମେଣ୍ଟ ନୁହେଁ, ମର୍ଡର କେସ୍ ଲଗେଇ ଭିତରେ ଭର୍ତ୍ତି କର।
ଆମେ ବୁଝିପାରୁନୁ ଯେ କମିଶନର ପୋଲିସ ସିପି ନିଜକୁ ଆଜ ଏ ପ୍ରୋଟେକ୍ଟେଡ୍ ଭାବୁଛନ୍ତି। କମିଶନର ପୋଲିସ ନିଜ ପ୍ରୋଟେକ୍ସନ୍ ପାଇଁ 30 ପ୍ଲାଟୁନ୍ ପୋଲିସ ଠିକ୍ କରିପାରିବେ, କିନ୍ତୁ ଗୋଟେ ସାଧାରଣ ଲୋକକୁ ପ୍ରୋଟେକ୍ସନ୍ ଦେବା ପାଇଁ 2ଟା ପୋଲିସକୁ ପଠାଇ ପାରିବେନି। ଇଏ ମାଇଣ୍ଡସେଟ୍ ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଦେଖିଥିଲୁ, କିନ୍ତୁ ଆମେ କେବେ ଭାବିନଥିଲୁ ଯେ ସିପିଙ୍କର ମଧ୍ୟ ଏ ମାଇଣ୍ଡସେଟ୍। ଏ ସିପି ଦେବବ୍ରତ ସିଂ କେବେଠାରୁ ହୋମ୍ ମିନିଷ୍ଟର ହେଇଗଲେଣି? ଏ ସିପି ଦେବବ୍ରତ ସିଂ କେବେଠାରୁ ପ୍ରାଇମ୍ ମିନିଷ୍ଟର ହେଇଗଲେଣି? ନିଜେ 30 ପ୍ଲାଟୁନ୍ ପୋଲିସ ଯୋଗାଡ଼ କରିବେ ଲୋକ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ। ଏ ମାଇଣ୍ଡ ସେଟ୍ରୁ ସିପି ବରଂ ହଟନ୍ତୁ। ମୋହନ ଚରଣ ମାଝୀ ଯେତେବେଳେ ତାଙ୍କର ନିଜ ବନ୍ଧୁ ବିରଞ୍ଚି ତ୍ରିପାଠୀର ଭାଇ ପୁରୀରେ କ'ଣ କରୁଥିଲା ନା ଆପଣଙ୍କର ଗୋଟେ ନାବାଳକକୁ ଅପହରଣ କରି ତାକୁ ରାଜରାସ୍ତାରେ ବେକରେ ଚୋର ଲେଖି ପକାଇ ରାସ୍ତାରେ ବୁଲାଉଥିଲା, ସେ ସମୟରେ ବିରଞ୍ଚି ତ୍ରିପାଠୀ ଉପରେ ଆକ୍ସନ୍ ନିଆଗଲାନି କି ତା ଭାଇ ଉପରେ ଆକ୍ସନ୍ ନିଆଗଲାନି, କାହାରି ଉପରେ ଆକ୍ସନ୍ ନିଆଗଲାନି। ଏ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଉଥିଲା ମୋହନ ଚରଣ ମାଝୀ। ଏପରିକି ମୋହନ ଚରଣ ମାଝୀଙ୍କର ସରାଉଣ୍ଡିଂରେ ଗୁଡ୍ ବୁକ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୋହନ ମାଝୀ କହିଛନ୍ତି ଯେ ମୁଁ ତୁମକୁ ପ୍ରୋଟେକ୍ସନ୍ ଦେବି, ତୁମେ ଏଇଠୁ ପ୍ରୋଟେକ୍ସନ୍ ନିଅ, ସବୁ ସ୍ତରରେ ପ୍ରୋଟେକ୍ସନ୍ ଦିଅ। କେଉଁଠୁ ସାହସ ହେଲା ଗୋଟେ ଏସ୍ଡିପିଓର, ସିଏ ମାଗିବ ଫେଭର, କଲେଜ ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ ମାଗିବ ଫେଭର, ଅନୁଗୁଳରେ ପୋଲିସ ମାଗିବ ଫେଭର, ସାରା ରାଜ୍ୟର ବିଜେପି ନେତା ଫେଭର ମାଗିବେ, କିଛି ପୋଲିସ ଅଫିସର, କିଛି ବ୍ୟକ୍ତି ବିଶେଷ ସିଏ ଫେଭର ମାଗିବେ, କିଛି ବିଜେପି ନେତା ଯାହାକୁ ଚାହିଁବେ ତାକୁ ଅପହରଣ କରିବେ, ଯାହାକୁ ଚାହିଁବେ ତାକୁ ବେକରେ ଚୋର ଲେଖି ପକେଇକି ଏସବୁ ଜିନିଷ କରିବେ। ଏସବୁ ଜିନିଷକୁ ମୋହନ ଚରଣ ମାଝୀ ପ୍ରୋଟେକ୍ସନ୍ ଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଓଡ଼ିଶା ଅବସ୍ଥା ଆସି କ'ଣ ହେଲାଣି। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା, ଆମେ ଆରମ୍ଭରୁ କହିଛୁ ଇଏ ଓଡ଼ିଶାଟାକୁ ୟୁପି ବିହାର ଭଳିଆ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଅବସ୍ଥା ସେୟା। ମୋହନ ମାଝୀଙ୍କର ଟାର୍ଗେଟରେ କେବଳ ରାଲି। ମୋହନ ମାଝୀ ଗୋଟେ ରାଲି ବୟ ଭଳିଆ ଏଭ୍ରି ରାଲିରେ ଯାଇକି ପହଞ୍ଚି ଯାଉଛନ୍ତି। ଆରେ ବାବୁ, ତମେ ଖାଇବ ପିଇବ, ସିକ୍ୟୁରିଟି ନେବ, Z+ security, ଚାକର ବାକର ଲୋକ, ତମ ସ୍ତ୍ରୀକୁ ସିକ୍ୟୁରିଟି, ସବୁ ଜିନିଷ ଲୋକଙ୍କ ଟ୍ୟାକ୍ସ ପଇସାରେ ହେବ। ଦେଖିଲା ବେଳକୁ ଭାରତୀୟ ଜନତା ପାର୍ଟିର ରାଲିରେ ଆପଣ ସେଠି ଗୋଟେ ମୁଖ୍ୟ ଭୂମିକା ଧାରଣ କରୁଛନ୍ତି। କେହି କେହି ଭାବିନଥିଲା ଯେ ଲୋକଙ୍କ ଟ୍ୟାକ୍ସ ପଇସାରେ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ପଲିଟିକାଲ ପାର୍ଟିର ରାଲି ବୟ ହେବ। ଏ ଅବସ୍ଥା 4.5 କୋଟି ଓଡ଼ିଆଙ୍କୁ ଅପମାନ କରିଛି। ଏ ଅବସ୍ଥା 4.5 କୋଟି ଓଡ଼ିଆଙ୍କୁ କଷ୍ଟ ଦେଇଛି। ମୋହନ ମାଝୀଙ୍କର କୌଣସି ନୈତିକତା ନାହିଁ ଯିଏ ଜାଗାରେ ବସିବା ପାଇଁ। ଯିଏ ବଙ୍ଗାଳକୁ କେତେବେଳେ ଏକ ନମ୍ବର କରୁଛି, କେତେବେଳେ ହିମାଚଳକୁ ଏକ ନମ୍ବର କରୁଛି, କେତେବେଳେ ହରିୟାଣାକୁ ଏକ ନମ୍ବର କରୁଛି। ଏଭଳି ନିଲଠା ବ୍ୟକ୍ତି ଅନ୍ତତଃ ଏଠୁ ଓହରି ଯାଆନ୍ତୁ। ମୁଖ୍ୟ ଦାବି, ମୋହନ ମାଝୀ ନିଜେ ଆମେ 2.5 ବର୍ଷ ଟ୍ରାଏଲରେ ଦେଖିଲୁଣି, କାପାବୁଲ ନୁହନ୍ତି, ପରଫର୍ମାନ୍ସ ଜିରୋ। ଅନ୍ତତଃ ଅଲଗା ପକ୍ଷରେ ଆଉ କାହାକୁ ହେଲେ ଦାୟିତ୍ୱ ଦେଇଦିଅନ୍ତୁ। ବନ୍ଧୁ ବାନ୍ଧବ ଭାଇ ପ୍ରୀତିକୁ ବଞ୍ଚିବା ପାଇଁ ଯାଇ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ନର୍କକୁ ପେଲି ନ ଦିଅନ୍ତୁ।